ଆସନ୍ତାକାଲିଠାରୁ ପୁନର୍ବାର ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି। କରାଯିବ ଷ୍ଟୋନ୍ ବା ପଥର ମରାମତି କାର୍ଯ୍ୟ। 12:30ରୁ ସନ୍ଧ୍ୟା 6ଟା ଯାଏଁ ଚାଲିବ କାମ। ଡିସେମ୍ବର 25ରୁ ଭକ୍ତଙ୍କ ଗହଳି ପାଇଁ ସ୍ଥଗିତ ଥିଲା ମରାମତି। ଧାର୍ଯ୍ୟଠାରୁ ଅଧିକ ଧାନ ନେବା ଦାବିରେ ତାତିଲେ ଚାଷୀ। ଧାନ ବସ୍ତା ରଖି ମାଲକାନଗିରି 326 ନମ୍ବର ଜାତୀୟ ରାଜପଥ ଅବରୋଧ। ମାଲକାନଗିରି ଜୟପୁର ମଧ୍ୟରେ ଯାତାୟାତ ଠପ୍। ଅଟକି ରହିଛି ଶହ ଶହ ଗାଡ଼ି ମୋଟର। କାଲିଠୁ ଥରହର ହେବ ବରଗଡ଼ ସହର। ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମହାରାଜ କଂସଙ୍କ ଅଟ୍ଟହାସ୍ୟରେ କମ୍ପିବ ମଥୁରା ନଗରୀ। 11 ଦିନ ଧରି ଚାଲିବ ରାଜୁତି। ଆଜି ଶେଷ ରିହର୍ସାଲ କରୁଛନ୍ତି କଳାକାର। ସିଡନୀ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କ ବଡ଼ ବୟାନ। କହିଲେ, ସୁରକ୍ଷିତ ଲୋକଙ୍କ ହାତରେ ଭାରତୀୟ ଟିମ୍। କୋଚ୍ ଓ ଖେଳାଳିଙ୍କ ମଧ୍ୟରେ ଜରୁରୀ ଆଲୋଚନା। ଡ୍ରେସିଂ ରୁମ୍ରେ ସୁସ୍ଥ ବାତାବରଣ ଉପରେ ଦେଲେ ଗୁରୁତ୍ୱ।